ଗୋଟି ପହଣ୍ଡିରେ ବିଜୟ ହେବେ ପ୍ରଭୁ। ଗୋଟି ପହଣ୍ଡିରେ ଯେତେବେଳେ ବିଜୟ ହେବେ, ସେ ହେବେ ଏଠି ଗୁଣ୍ଡିଚା ମନ୍ଦିର ବିଜୟ ବୋଲି ତାକୁ କୁହାଯାଏ। ଇଏ ମନ୍ଦିର, ଗୁଣ୍ଡିଚା ମନ୍ଦିର ବିଜୟ ମଧ୍ୟ ଗୋଟେ ସ୍ୱତନ୍ତ୍ର କଥା। ଇଏ ପ୍ରଭୁ ବିଜୟ ହେବେ କାଲି ଏବଂ ଏ ଦୃଶ୍ୟ ମଧ୍ୟ ଦର୍ଶନ କରନ୍ତି ଲୋକ ଗୋଟି ପହଣ୍ଡିରେ। ଯାହା ହଉ, ଆଜିର ଏଇ ପବିତ୍ର କଥା, ପବିତ୍ର ପାବନର କଥା, ଇଏ ହେଉଛି ଗୁଣ୍ଡିଚା ଯାତ୍ରାର କଥା। ଏ ଶ୍ରୀ ଗୁଣ୍ଡିଚା ଯାତ୍ରା ଯିଏ ଉଚ୍ଚାରଣ କରେ, ତାପରେ ସମସ୍ତ ପାପ ତାପ ଦୂରୀଭୂତ ହୋଇଯାଏ। ଅହୋ ଭାଗ୍ୟ, ଆମମାନଙ୍କର ପିତାମାତା ଧନ୍ୟ, ଆମମାନଙ୍କର ଜୀବନ ଧନ୍ୟ। କୋଉ ଜନ୍ମରେ କ'ଣ ପୁଣ୍ୟ କରିଥିଲୁ ବୋଲି ଏଇ ଭଗବାନଙ୍କର କଥା ଆପଣମାନଙ୍କ ପାଖରେ କହୁଛୁ। ଆଜି ପ୍ରତ୍ୟକ୍ଷ ଧାରା ବିବରଣୀ ଦର୍ଶନ କରି କିଭଳି ଭାବରେ ଠାକୁର ଆସୁଛନ୍ତି ତାର କଥା ଯେଉଁମାନେ ଶୁଣାଉଛନ୍ତି ସେଇମାନେ ଧନ୍ୟ। ଏଇ ଓଟିଭି ଚ୍ୟାନେଲ ମାଧ୍ୟମରେ କିଏ ଫଟୋ ଆଣୁଛନ୍ତି, କିଏ ଶବ୍ଦ ଆଣୁଛନ୍ତି, କିଏ ଚିତ୍ର ଆଣୁଛନ୍ତି, କିଏ ସଂଯୋଜନା କରୁଛନ୍ତି, ବିଭିନ୍ନ କାର୍ଯ୍ୟରେ ବିଭିନ୍ନ କର୍ମଚାରୀ ସବୁ ରହିଛନ୍ତି। ସମସ୍ତଙ୍କର ଜୀବନ ମଧୁମୟ ହେଉ, ସମସ୍ତେ ଆନନ୍ଦରେ ରହନ୍ତୁ। ଯେଉଁମାନେ ଏ କାର୍ଯ୍ୟ ଶୁଣୁଛନ୍ତି, ଏ ଭାଷା ଶୁଣୁଛନ୍ତି, ଏ ଦୃଶ୍ୟ ଦେଖୁଛନ୍ତି, ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଯେଉଁମାନେ ଲିପ୍ତ ହୋଇଛନ୍ତି, ସେମାନଙ୍କ ଜୀବନ ମଧ୍ୟ ସୁଖମୟ ହେଉ, ଆନନ୍ଦରେ ସେମାନଙ୍କର ଜୀବନ ହେଉ। କାହିଁକି ନା ସେ ହେଉଛନ୍ତି ଆନନ୍ଦମୟ ନା, ତାଙ୍କ ପାଖେ ନିରାନନ୍ଦ କାହିଁ? ସେ ତ ଆମେ ତ ସଚ୍ଚିତ ଆନନ୍ଦର ସତ୍ତା। ତେଣୁ ଆମେ ଯଦି ସଚ୍ଚିତ ଆନନ୍ଦର ସତ୍ତା, ଆମେ ମଧ୍ୟ ଆନନ୍ଦମୟ ହେବା। ଓಂ ଆନନ୍ଦ, ଓಂ ଆନନ୍ଦ, ଓಂ ଆନନ୍ଦ, ଓಂ ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଓಂ ଆନନ୍ଦ, ଓಂ ଆନନ୍ଦ, ଓಂ ଆନନ୍ଦ, ଓಂ ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି, ଓಂ। ବେଦ କହୁଛନ୍ତି ଆନନ୍ଦ ହିଁ ଆନନ୍ଦ। କାରଣ ଆମେ ଯଦି ନିଜକୁ ଭାବିବା, ଆମେ ହେଉଛେ ସେଇ ପରମାନନ୍ଦ ସତ୍ତା। ଯେଉଁଭଳି ଭାବରେ କନ୍ଦରୁ ଯେଉଁ ପଦାର୍ଥ ତିଆରି ହୁଏ ସେ ନିଶ୍ଚିତ ମିଠା ହେବ। ତେଣୁ ଆମେ ଯଦି ପରମ ବ୍ରହ୍ମଙ୍କର ସତ୍ତା, ଆମେ ହେଉଛେ ଯଦି ଜୀବ ବ୍ରହ୍ମ, ଆମେ ମଧ୍ୟ ଆନନ୍ଦମୟ ହେବା। ଏ ଯେଉଁ ଭାବୁଛେ ସାଂସାରିକ ଦୁଃଖ, ଏ ଦୁଃଖ ସାମୟିକ ଭାବରେ ଆସେ, ଏ ଦୁଃଖ କେବେ ହେଲେ ଦୁଃଖ ନୁହଁ। ଆମେ ଦୁଃଖକୁ ପରିତ୍ୟାଗ କରି ଆମେ ଦୁଃଖକୁ ଦୁଃଖ ବୋଲି ଭାବିବା ନାହିଁ, ଆମ ଜୀବନ ଧନ୍ୟ କରିବା, ପରମାତ୍ମାଙ୍କ ପାଖରେ ନିଜକୁ ସମର୍ପଣ କରିବା। କାହିଁକି କୁହାଯାଇଛି ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସେଇଠି ସେଇଦିନ କହିଥିଲେ କୁରୁକ୍ଷେତ୍ର ଯୁଦ୍ଧରେ ମହାପ୍ରଭୁ ଅର୍ଜୁନଙ୍କୁ ଅଭୟ ବାଣୀ ଦେବା କଥା ପରୋକ୍ଷରେ ସଞ୍ଜୟ ମୁଖରେ କହିଥିଲେ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ହେ ଧୃତରାଷ୍ଟ୍ରକୁ ସଞ୍ଜୟ କହୁଛନ୍ତି ଯେ ଯିଏ ଦେଖୁଛି ସେ ନିଶ୍ଚିତ ଆନନ୍ଦମୟ ହେଉଛି।
ଜୟ ହେ ପ୍ରଭୁ ଚକାନୟନ ବଡ଼ ଦେଉଳେ ନୀଳ ସମୁଦ୍ର କୂଳେ। ଜୟ ହେ ପ୍ରଭୁ ଚକାନୟନ ବଡ଼ ଦେଉଳେ ନୀଳ ସମୁଦ୍ର କୂଳେ। ବସିଅଛ ତିନି ମୂର୍ତ୍ତି, ବସିଅଛ ତିନି ମୂରତି କେଡ଼େ ସୁଢଳେ ନୀଳ ସମୁଦ୍ର କୂଳେ। ଜୟ ହେ ପ୍ରଭୁ ଚକାନୟନ ବଡ଼ ଦେଉଳେ ନୀଳ ସମୁଦ୍ର କୂଳେ। ନାନା ଜାତି ଫୁଲରେ ତୁଳସୀ ଚନ୍ଦନରେ, ନାନା ଜାତି ଫୁଲରେ ତୁଳସୀ ଚନ୍ଦନରେ ମଣ୍ଡନ କରନ୍ତି ପଣ୍ଡା ଶ୍ରୀ ଅଙ୍ଗ ତଳେ ନୀଳ ସମୁଦ୍ର କୂଳେ।
ହେ ପ୍ରଭୁ।
ଜୟ ହେ ପ୍ରଭୁ ଚକାନୟନ ବଡ଼ ଦେଉଳେ ନୀଳ ସମୁଦ୍ର କୂଳେ। କେତେ ସାଧୁ ପଣ୍ଡିତ ସେବକାରୀ ମହନ୍ତ, କେତେ ସାଧୁ ପଣ୍ଡିତ ସେବକାରୀ ମହନ୍ତ ତତ୍ତ୍ୱ ବାଢୁଥାନ୍ତି ବସି କଳପ ମୂଳେ ନୀଳ ସମୁଦ୍ର କୂଳେ। ଜୟ ହେ ପ୍ରଭୁ ଚକାନୟନ ବଡ଼ ଦେଉଳେ, ନୀଳ ସମୁଦ୍ର କୂଳେ। ନୀଳ ମାଧବ ହରି ତବ ଚରଣେ ସ୍ମରି, ନୀଳ ମାଧବ ହରି ତବ ଚରଣେ ସ୍ମରି, ଯାଉବାରେ ଏ ଜୀବନ ତୁମ ଚରଣେ, ନୀଳ ସମୁଦ୍ର କୂଳେ। ଜୟ ହେ ପ୍ରଭୁ ଚକାନୟନ ବଡ଼ ଦେଉଳେ, ନୀଳ ସମୁଦ୍ର କୂଳେ। ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତଃ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରାମ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଯୋଡ଼ିଏ ରଥ, ଦର୍ପଦଳନ ରଥ, ତାଳଧ୍ୱଜ ରଥ ଶରଧାବାଲିରେ ଉପବେଶନ କରିଛନ୍ତି। ଗୁଣ୍ଡିଚା ମନ୍ଦିର ଆଗରେ, ଗୁଣ୍ଡିଚା ମନ୍ଦିର ଆଗରେ ଉପବେଶନ କରିଛନ୍ତି। ବଡ଼ ଠାକୁର, ହଟିଆ ଠାକୁର, ନଟିଆ ନାଗର, କାଳିଆ ରାଜା ବାଜା ବଜେଇ, କାହାଳି ବଜେଇ, ଆଲଟ ହଲେଇ, ଚାମର ହଲେଇ ବର୍ତ୍ତମାନ ବିରାଜମାନ କରୁଛନ୍ତି, ପ୍ରବେଶ କରିବେ। ମୋର ଯୋଉ ଶ୍ଲୋକଟି ଆପଣଙ୍କ ପାଖରେ ଅନ୍ତିମ ସମୟରେ ଅବତାରଣା କଲି, ତାହା ମଧ୍ୟ ଉପାଦେୟ ଶ୍ଲୋକ। କାହିଁକି ନା ଅନିତ୍ୟାନି ଶରୀରାଣି, ଯିଏ ଜନ୍ମ ହେଇଛି ସେ ମରିବ, ଇଏ ଗୋଟେ ନିର୍ଦ୍ଦିଷ୍ଟ କଥା, ନିତ୍ୟାନ୍ତ ସତ କଥା। ବିଭବ ନୈବ ଶାଶ୍ୱତ, ଆଜି ଯାହା ପାଖରେ ଟଙ୍କା ଅଛି, ପ୍ରତିଷ୍ଠା ଅଛି, ଗର୍ବ ଅଛି, ଅହଙ୍କାର ଅଛି, ଆଉ ଗୋଟେ ପ୍ରତିଷ୍ଠା ପାଇଛି ବୋଲି ଗର୍ବ କରୁଛି, ଗତକାଲି ତା ପାଖରେ ନଥିଲା, ଆସନ୍ତାକାଲି ମଧ୍ୟ ତା ପାଖରେ ନଥିବ, is guaranteed. ବିଭବ ନୈବ ଶାଶ୍ୱତ। ଯଦି ମୋର ସମ୍ପତ୍ତି ମୋର ନୁହେଁ, ମୋର ପ୍ରତିଷ୍ଠା ମୋର ନୁହେଁ, ମୋର ପ୍ରତିପତ୍ତି ମୋର ନୁହେଁ, ମୋର ଧନ ମୋର ନୁହେଁ, ମୋର ପୁତ୍ର ମୋର ନୁହେଁ, ମୋର କନ୍ୟା ମୋର ନୁହେଁ, ଶରୀର ମୋର ନୁହେଁ, ଅନିତ୍ୟାନି ଶରୀରାଣି, ତାହେଲେ ମୋର କଣ ଏ ସଂସାର ଭିତରେ ଅଛି ଯୋଉଥିପାଇଁ କହୁଛି ମୋ ଘର, ମୋ ପୁଅ, ମୋ ଗାଁ? ଶ୍ରୀମଦ୍ ଭାଗବତ ତାର ସମାଧାନ କରେ। କହିଲେ ନିତ୍ୟ ସନ୍ନିହିତ ମୃତ୍ୟୁ, ତତେ ଦିନେ ମରିବାକୁ ପଡିବ ବୋଲି ତୁ ମୋର ମୋର ବୋଲି ସମସ୍ତଙ୍କୁ କହୁଛୁ। ତାହେଲେ ଯଦି ମରିବା ନିଶ୍ଚିତ, ପୁତ୍ର ମୋର ନୁହେଁ, କନ୍ୟା ମୋର ନୁହେଁ, ସମ୍ପତ୍ତି ମୋର ନୁହେଁ, ଧନ ମୋର ନୁହେଁ, ପ୍ରତିଷ୍ଠା ମୋର ନୁହେଁ, ପ୍ରତିପତ୍ତି ମୋର ନୁହେଁ, ତାହେଲେ ଇଏ ଶ୍ରୀଗୁଣ୍ଡିଚା ଦିନ ଆଜି ଏଇ ପବିତ୍ର ସମୟରେ, ଏ ଅନ୍ତିମ ସମୟରେ ଇଏ ଅଧମ ଆପଣମାନଙ୍କୁ ନିବେଦନ କରିବ, ଆପଣମାନଙ୍କର କର୍ତ୍ତବ୍ୟ କଣ ହବା ଉଚିତ? What shall we do? ଜୀବ ଶବ୍ଦର ଅର୍ଥ ଯିବାକୁ ହବ। ଆମେ କଣ କରିବା ଉଚିତ ନା କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଆପଣ ଧର୍ମକୁ କିଣି ପାରିବେନି କି ପାପକୁ ବିକ୍ରି କରିପାରିବେନି। ଆପଣଙ୍କ ପାଖରେ ପାପ ଅଧିକା ହେଇଛି, ଆଜି ଶ୍ରୀକ୍ଷେତ୍ରରେ 15-20 ଲୋକ ହେଇଛନ୍ତି, ଆପଣ ଡାଲାରେ ଧରି 200-400 ଟଙ୍କାର ପାପ ନେଇକିରି ବିକିଦେବେ, ଲୋକ ଆପଣଙ୍କୁ କିଣିନେବେ, ତା ହୁଏ ନା। ଆପଣଙ୍କ ପାଖରେ ପୁଣ୍ୟ ଅର୍ଜନ କରିବାକୁ ଯିବେ, ପଇସା ପାଖରେ ଅଛି, ବଡ ଗାଡିରେ ଯାଇଛନ୍ତି, ବଡ ଦେଉଳକୁ ପହଞ୍ଚିବେ, ବଡ ଦାଣ୍ଡରେ ପହଞ୍ଚିବେ।
ଆପଣ ବିଶ୍ୱନାଥ ଶତପଥୀ ମହୋଦୟ କହୁଥିଲେ ଯେ ଯିଏ ମୃତ୍ୟୁ ହେଇଛି, ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ଅଛି, ଯାହା ଆରମ୍ଭ ହେଇଛି ତାହା ସରିବ।
ନିଶ୍ଚିତ, ନିଶ୍ଚିତ।
କିନ୍ତୁ ଆମେ ଦେଖୁଛେ ଭଗବାନ ଜଗନ୍ନାଥଙ୍କର ଏ ଲୀଳା ବର୍ଷ ବର୍ଷ ଧରି, କାଳ କାଳ ଧରି, ଯୁଗ ଯୁଗ ଧରି ଚାଲିଛି। ଇଏ ଆରମ୍ଭ ହେଇଛି, ଏହାର ଶେଷ କେବେ କାହା ପାଖରେ ଖବର ନାହିଁ। ମହାପ୍ରଭୁ ଯେହେତୁ ଆମେ ହଉଛେ ମର, ସିଏ ହଉଛନ୍ତି ଅମର, ତେଣୁକରି ଅମର ଆଉ ମରର କଥା ଏଇଠି ଗୋଟେ ପ୍ରଭେଦ ନିଶ୍ଚୟ ଆସୁଥିବ ଯେ ଯିଏ ମର ସିଏ ସରିଯିବ, ଯିଏ ଅମର ତାର ସେମିତି ପୁନର୍ଜନ୍ମ ହେଇ।
ସେ ହଉଛନ୍ତି ଅମର,
ଅର୍ଥାତ୍ ଆମେ ଯେତେବେଳେ କହୁଛେ ଭଗବାନଙ୍କର ଯେତେବେଳେ ଦାରୁ ବିଗ୍ରହ ଯେତେବେଳେ ଦାରୁ ପରିବର୍ତ୍ତନ ହଉଛନ୍ତି, ସେ ତ ଅମର, ସେ ଗୋଟିଏ ଘଟରୁ ଆଉ ଗୋଟିଏ ଘଟକୁ ଯାଉଛନ୍ତି,
ତଥାପି ନବକଳେବର ହଉଛି ଏବଂ ତାର ପରିବର୍ତ୍ତନ ହଉଛି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ, କହିଲେ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ଦେହ ବହି ଦେବତା ହେଲେ ବିମର।
କହିଲେ ମର ଯିଏ, ମଣିଷ ଯିଏ, ସେ କର୍ମଫଳ ଭୋଗ କରିବାକୁ ସଂସାରକୁ ଆସିଛି। କିନ୍ତୁ ଭଗବାନ କାହିଁ ଆସନ୍ତି? ଜଗନ୍ନାଥ କାହିଁ ଆସନ୍ତି? ରଘୁନାଥ କାହିଁ ଆସିଥିଲେ? କୃଷ୍ଣ କାହିଁ ଆସିଥିଲେ? ନା ଦେବ ମାନବେ ଅଗୋଚର, ଲୀଳା ବିଧୃତ କଳେବର। କହିଲେ ଦେବତା ମାନେ ମଧ୍ୟ କହିପାରିବେନି ଭଗବାନ କାହିଁକି ଆସନ୍ତି ବୋଲି। କାହିଁ? ଆମେ ଯେତେବେଳେ କର୍ମଫଳ ଭୋଗ କରିବାକୁ ଆସନ୍ତି, ପ୍ରଭୁ ଲୀଳା କରିବାକୁ ଆସନ୍ତି। ଆମେ କର୍ମଫଳ ଭୋଗ କରିବାକୁ ଆସନ୍ତି, ସେ ଲୀଳା କରିବାକୁ ଆସନ୍ତି। ଭାଗବତର ଆଉ ଗୋଟିଏ ପଦ ମଧ୍ୟ ଉପାଦେୟ ପଦ ଆପଣଙ୍କୁ କହିବି। କହିଲେ ନମୋ ନୃସିଂହ ଚରଣ ଅନାଦି
ନୃସିଂହ
ଅନାଦି ପରମ କାରଣ,
ପର। କହିଲେ ନମୋ ନୃସିଂହ ଚରଣ। ଚରଣ ଶବ୍ଦର ଅର୍ଥକୁ ଯଦି ଆମେ ବିଶ୍ଳେଷଣ କରିବା, ଚରଯୁକ୍ତ ରଣ, ଚର ମାନେ ଭୋଜନ କରିବା, ରଣ ମାନେ ସଂହାର କରିବା। ନୃସିଂହ କେବଳ କାହିଁକି ଆସିଛନ୍ତି ନା ଦିଟା କାମ ନୃସିଂହ କରନ୍ତି। ଆପଣଙ୍କୁ ଭୋଜନ ବାସ ଖାଇବା ପିଇବା ଦାୟିତ୍ୱ ମଧ୍ୟ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନୃସିଂହ। ବୋଲେ ଓଁ ଖଂ ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ।
ଜ୍ୱଳନ୍ତଂ ସର୍ବତୋ ମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ।
କହିଲେ ଜଗନ୍ନାଥ ମହାପ୍ରଭୁ କିଏ ନା ସ୍ୱୟଂ ନୃସିଂହ। କହିଲେ ସେ କଣ କରିବେ? ନମୋ ନୃସିଂହ ଚରଣ ଅନାଦି
ଚରଣ
ଅନାଦି
ନାଦି
ପର।
ପରମ କାରଣ।
ପରମ କାରଣ
ଆପଣ ଯୋଉ କଥା କହିଲେ ମର ଆଉ ଅମର, ସବୁ କାରଣ ପଛରେ ଗୋଟେ କାରଣ ଲୁଚିକି ରହିଛି, ତାହା ହଉଛି ପରମ କାରଣ। ବାଇଗଣ ଗଛଟେ ଜଣେ ଲଗେଇଲା, ବାଇଗଣ ଗଛରେ ଫଳ ଫଳିଲା, ଫୁଲ ଫଳିଲା, ଛନଛନିଆ ଫଳ ହେଲା, ବାଇଗଣ ବଢିଆ ଫଳିଲା। ଆପଣ ତାକୁ ପଡ଼ିଶା ଘରକୁ ଦେଲେ, ନିଜେ ଖାଇଲେ, ନିଜେ ଖାଉଛନ୍ତି, ବାଣ୍ଟୁଛନ୍ତି, ସମସ୍ତେ କହୁଛନ୍ତି ସୁଶାନ୍ତଙ୍କ ବାଇଗଣ ବଢିଆ ହେଇଛି। ଆପଣ ଦିନେ ଦାଣ୍ଡ ପିଣ୍ଡାରେ ଦାନ୍ତ ଘଷୁଛନ୍ତି, ଦେଖିଲେ ବାଇଗଣ ଗଛଟି ଝାଉଁଳି ଯାଇଛି। ମନ ଦୁଃଖରେ ବସିଛନ୍ତି, ବାଇଗଣ ଗଛରେ ବାଇଗଣ ନାହିଁ। ଜଣେ ପଚାରିଲା, ସୁଶାନ୍ତ ବାବୁ କଣ ହେଲା? ନା ବାଇଗଣ ଗଛଟା ମରିଗଲା। ଆଉ ଜଣେ କହୁଛି ପାଣି ଅଧିକା ଦେଇଦେଲ କି, ସେଇ ଲାଗି ମରିଗଲା। ଆଉ ଜଣେ ପଚାରୁଛି, ସୁଶାନ୍ତ ବାବୁ କଣ ହେଲା? ନା ବାଇଗଣ ଗଛ ମରିଗଲା। କହିଲେ ପାଣି ଦେଲ ନାହିଁ କି? ଜଣେ କହୁଛି ପାଣି ଅଧିକା ଦେଇଦେଲ, ଜଣେ କହୁଛି ପାଣି ଦେଲ ନାହିଁ, ଜଣେ କହୁଛି ଖରା ଅଧିକା ହେଲା, ଜଣେ କହୁଛି ଛାଇ ହେଲା। ତେଣୁକରି ପରମ କାରଣ ହଉଛି ଜାତସ୍ୟ ଧ୍ରୁବ ମୃତ୍ୟୁ।
ଛାଡ଼ିଦେବା ତ,
ଯିଏ ଆସିଛି ସଂସାରକୁ ତାକୁ ଯିବାକୁ ହବ।
ଯିଏ ଆସିଛି ସଂସାରକୁ ତାକୁ ଯିବାକୁ ହେବ।
ଯାହା ଆରମ୍ଭ ହେଇଛି
କିନ୍ତୁ ଯିଏ ଆମେ ଆଲୋଚନା କରୁଥିଲେ ମର ଆଉ ଅମରର କଥା। ଯିଏ ମର ସିଏ ଆସିଛି, ସିଏ ସରିବ। ଯିଏ ଅମର ତାର କାର୍ଯ୍ୟ ସେମିତି ଅମର ହେଇ ଚାଲିଥିବ। ଆମ ପାଖରେ ସବୁଠୁ ବଡ ଉଦାହରଣ ହଉଛନ୍ତି ଭଗବାନ ଜଗନ୍ନାଥ। ଘଟ ପରିବର୍ତ୍ତନ ହଉଛି, ନବକଳେବର ହଉଛି, କିନ୍ତୁ ଯାତ୍ରା ଚାଲିଛି। କାଳ କାଳ ଧରି, ଯୁଗ ଯୁଗ ଧରି ଇଏ ପତିତ ପାବନ ଯାତ୍ରା ଚାଲିଛି। ଇଏ ପତିତ ପାବନ ଯାତ୍ରାକୁ ଆପଣ ଦର୍ଶନ କରୁଛନ୍ତି। ସେଇଥିପାଇଁ କହିଛି, ଆମେ ଯେତେବେଳେ ଦେଖୁଛେ ମହାପ୍ରଭୁ ପ୍ରାସାଦରୁ ବାହାରିକି ଆସୁଛନ୍ତି ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ, ସେଇଥିପାଇଁ କହିଛି ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର,
ଲୀଳା ଯାର
ପତିତ ପାବନ ଅର୍ଥୁ
ପତିତ ପାବନ ଅର୍ଥେ
ଅର୍ଥେ ପ୍ରାସାଦ ବାହାର
ପ୍ରାସାଦରୁ ବାହାର। ସେ ପ୍ରାସାଦରୁ ବାହାରିଛନ୍ତି କାହା ପାଇଁ?
ସ୍ୱୟଂ।
ନିଜେ। କାହା ପାଇଁ? ଭକ୍ତମାନଙ୍କ ପାଇଁ। ଆପଣମାନେ ଦେଖୁଛନ୍ତି ବଡଦାଣ୍ଡରେ ଭକ୍ତ କୀର୍ଣ୍ଣ ଜନାକୀର୍ଣ୍ଣ, ଯୋଉଠି ଦେଖିବେ ଭକ୍ତମାନେ ଗହଳି।
ଜନାକୀର୍ଣ୍ଣ।
କାହିଁକି ନା ଭଗବାନ ଜଗନ୍ନାଥ ଅଛନ୍ତି, ତାଙ୍କର ପ୍ରିୟ କାଳିଆ ଠାକୁର ଅଛନ୍ତି, କୃଷ୍ଣ ଅଛନ୍ତି। ଇଏ ତିନି ଜଣଙ୍କୁ ଯେତେବେଳେ ଭାବ ଭକ୍ତିରେ ସମସ୍ତେ ଗୋଟିଏ ବନ୍ଧା ହେଇଛନ୍ତି, ଭଗବାନ ଭକ୍ତଙ୍କୁ ଖୋଜୁଛନ୍ତି, ଭକ୍ତ ବି ଭଗବାନଙ୍କୁ ଖୋଜୁଛନ୍ତି। ବିଗତ 2 ବର୍ଷ ତଳର କଥା ଆପଣ ଦେଖନ୍ତୁ, ଯେତେବେଳେ କରୋନା ମହାମାରୀ ଆସିଥିଲା, କରୋନା ମହାମାରୀ ପାଇଁ ଜଗନ୍ନାଥଙ୍କ ରଥ ବନ୍ଦ ହେଇଯିବା ପରିସ୍ଥିତି ସୃଷ୍ଟି ହେଇଥିଲା। ଭକ୍ତମାନେ ଘରେ ରହି କହୁଥିଲେ, ହେ ମହାପ୍ରଭୁ ଆମେ ନ ଯାଉ, କିନ୍ତୁ ଆପଣଙ୍କର ରଥଯାତ୍ରା ହଉ। ଶ୍ରୀକ୍ଷେତ୍ରକୁ ମୁଁ ଆସେ କି ନ ଆସେ, ଶ୍ରୀକ୍ଷେତ୍ରକୁ ମୁଁ ଆସେ କି ନ ଆସେ, ସେତେବେଳେ ଭକ୍ତଟିଏ କହୁଥିଲା, ତୁମେ କିନ୍ତୁ ଆସ ମହାବାହୁ। ଦିବ୍ୟ ଘୋଷରଜୁ ମୁହିଁ ଟାଣେ କି ନ ଟାଣେ, ପୁଣ୍ୟ ଦାଣ୍ଡେ ଗଡୁ ତୁମ ରଥ ମହାବାହୁ। ହେ ମହାବାହୁ, ମୁଁ ଯାଏ କି ନ ଯାଏ, ଆପଣଙ୍କର ରଥ କିନ୍ତୁ ଗଡୁ। ଆପଣଙ୍କର ଏଇ ଯୋଉ କାଳ କାଳକୁ ଯୁଗ ଯୁଗ ଧରି ଯୋଉ ଯାତ୍ରା ଚାଲିଛି ତାହା ଅକ୍ଷୁଣ୍ଣ ରହୁ। ଅକ୍ଷୁଣ୍ଣ ରହିଲା ମଧ୍ୟ କେମିତି? ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ। ସେ ଇଚ୍ଛାମୟ, ସେ ପୁଣି ଲୀଳାମୟ। ସେ ଇଚ୍ଛା କଲେ ପୁଣି ଲୀଳା କଲେ। ଆପଣ ଦେଖୁଥିଲେ ସମସ୍ତଙ୍କ ମନରେ ଗୋଟିଏ ସେତେବେଳେ ଗୋଟେ ଅବସାଦ ଥିଲା ଯେ ପ୍ରଭୁଙ୍କର କଣ ଜଗନ୍ନାଥଙ୍କର ରଥଯାତ୍ରା ହବନି। ଶେଷ ମୁହୂର୍ତ୍ତରେ ଭଗବାନ ଇଚ୍ଛା କଲେ ଏବଂ ଲୀଳା କଲେ। ଆମେମାନେ ଦର୍ଶନ କଲେ ସେ ପାବନ ଯାତ୍ରାକୁ। ଆଜି କରୋନା ମହାମାରୀ ହଟିଛି, ଭକ୍ତ ଭଗବାନଙ୍କର ଏକାଠି ମିଳନ ହେଇଛି। ସେଇଥିପାଇଁ ତ ସେଠି ଭକ୍ତ କହୁଛି, ତୋହରି ଭିତରେ ମୁହିଁ ରହିଅଛି, ମୋହରି ଭିତରେ ତୁହି, ତୋର ମୋ ହିସାବ କରିଣ ବସିଲେ ବେଳ ତ ଅଣ୍ଟିବ ନାହିଁ, ସମୟ ଆଉ ଅଣ୍ଟିବନି, ସମୟ ସରିଗଲାଣି।
ନା।
ମହାପ୍ରଭୁଙ୍କ ରଥ ଆଉ କିଛି ସମୟ ପରେ ଶରଧାବାଲିରେ ପହଞ୍ଚିଯିବ। ଆପଣମାନେ କାଲି ପହଣ୍ଡି ଦର୍ଶନ କରିବେ। ପୁଣି ବାହୁଡ଼ା ଯାତ୍ରାରେ ଆମେ ଆପଣଙ୍କ ପାଖକୁ ଆସିବୁ। ମହାପ୍ରଭୁଙ୍କ ରଥଯାତ୍ରାର ଗୁଣ୍ଡିଚା ଯାତ୍ରା ପରେ ବାହୁଡ଼ା ଯାତ୍ରାର ଦିବ୍ୟ କଥା ଆପଣମାନଙ୍କ ପାଖକୁ ନେଇ ଆସିବୁ। ସେତେବେଳେ ଯାଏଁ ରହୁଛୁ। ଜୟ ଜଗନ୍ନାଥ, ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।
ସର୍ବେ ଭବନ୍ତୁ ସୁଖିନଃ,
ଜଗନ୍ନାଥ।
ସର୍ବେ ସନ୍ତୁ ନିରାମୟ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ପୂର୍ଣ୍ଣମେବାବଶିଷ୍ୟତେ।
ଓಂ ଦେବ ଶାନ୍ତିଃ, ଅନ୍ତରୀକ୍ଷ ଓಂ ଶାନ୍ତିଃ, ପୃଥିବୀ ଶାନ୍ତିଃ, ଆପଃ ଶାନ୍ତିଃ, ଔଷଧୟଃ ଶାନ୍ତିଃ, ବନସ୍ପତୟଃ ଶାନ୍ତିଃ, ବିଶ୍ୱଦେବାଃ ଶାନ୍ତିଃ, ବ୍ରହ୍ମ ଶାନ୍ତିଃ, ସର୍ବ ଶାନ୍ତିଃ, ସମା ଶାନ୍ତିରେଧି। ହରିରୋಂ ତତ୍ସତ୍। ଯଦାକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ତଦ୍ଭବେत् ତତ୍ସର୍ବଂ କ୍ଷମତାଂ ଦେବ ପ୍ରସିଦ୍ଧ ପରମେଶ୍ୱର। ଧ୍ୟାନମୂଳଂ ଗୁରୋ ମୂର୍ତ୍ତେଃ, ପୂଜାମୂଳଂ ଗୁରୁ ପଦಂ, ମନ୍ତ୍ରମୂଳଂ ଗୁରୋର୍ବାକ୍ୟଂ, ମୁଖ୍ୟମୂଳଂ ଗୁରୁ କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ।
ଏତତ୍ ସମସ୍ତ କର୍ମ ବ୍ରହ୍ମା।